ତ ଏଇଟା ଘାଣ୍ଟ ପାଇଁ ସବୁ ପ୍ରକାରର ପନିପରିବା ସବୁ କଟା ହେଇଯାଇଛି। ଆଉ ଘାଣ୍ଟରେ ତ ସବୁ ପନିପରିବା ପଡ଼େ, ତ ସେଥିଲାଗି ସବୁ ପନିପରିବା କଟା ହେଇକି ରଖାହେଇଛି। ଏଠି ସବୁ ସକାଳୁ ସକାଳୁ ପଳେଇ ଆସିଛି। ଭାଉଜଙ୍କ ଲାଗି ସମ୍ବଲପୁରରୁ ପଠେଇଛନ୍ତି, ମାନେ ମୋ ଶାଶୁଘରୁ ପଠେଇଛନ୍ତି, ତାଙ୍କ ଲାଗି ସଦାଭାର ପଠେଇଛନ୍ତି। ଏଇଟା ସବୁ ବୋଉ କାଢ଼ିକି ସବୁ ରଖୁଛି। ଏଇଟା ତ ରିଲୁ, ସେପଟେ ମଲୁ ଠିଆ ହେଇଛି, ସେ କଦଳୀ ଖାଉଛି, ତା ମାମୁଁ ତାକୁ ଖୋଇ ଦେଉଛି। ତ ଏଇଠି ଆରିସା ପିଠା ଆଉ ଗଜା ଆଉ ଫେଣି, ନିମକି, କଦଳୀ ଆଉ ମିଠା ଏଗୁଡ଼ା ସବୁ ଆସିଛି ଘରୁ। ଏଠି ମୁଲୁ ଟିକେ ହାଇ କରିଦେଉଛି ସମସ୍ତଙ୍କୁ।
ଭାଙ୍ଗି ତାକୁ ଦେନା, ତାକୁ ଦେନା, ତାକୁ ଦେନା। ଆମ ମୁଲୁ ଆଉ ସେ ମିଠାରେ କ'ଣ ମୁଲୁ ଖାଇବ? ତାକୁ ଦେ। ମୁଲୁ କୋଉ ମିଠାଟା ଖାଇବ? ତାକୁ ଦେ। କୋଉ ମିଠା କୋଉଟା ନଉନେ? ଗୋଟେ ପ୍ଲେଟ୍ ଆଣିକି ନେ, ପ୍ଲେଟ୍ ନେଇ ଆ। ତୁ କୋଉଟା ନବୁ ନେ ଟିକେ। ହଁ।
ମୁଁ କ'ଣ?
ଛି ଛି, ଏଇଟା ନେ, ଏଇଟା ନେ, ଶୁଖିଲାଟା ଧ।
ତୁ ଭାଙ୍ଗି ଦେବୁ ତାକୁ, ଚୁନା କରି ଫୋପାଡ଼ି ଦବ କିଣା।
ଏଇଠୁ ଟୁ ଏଇଟା ଧ ଧ, ସିଧା ଦେହରେ ନେସିଲା। ତାହେଲେ ହାତ ଧୋଇଦିଏ। ଚଣା ଫଣା ଭାଜି ସାରିଲୁଣି?
ତ ଏଇଟା ପରିବାଟାକୁ ଫାଷ୍ଟ ସିଝା ହେଇଯାଉଛି, ତାପରେ ମସଲା ପଡ଼ିବ।
ଏଇଠି ଘାଣ୍ଟ ସେପଟେ ସିଝା ହେଇଗଲା। ଏଠି ଘାଣ୍ଟର ମସଲା ରେଡ଼ି ହେଉଛି। ଏଇଠି ଘାଣ୍ଟଟା ସିଝା ହେଇଯାଇଛି। ଏଥିରେ ସବୁ ପଡ଼ିଯାଇଛି, ମଟର, ବୁଟ ଡାଲି, ବୁଟ, କାବୁଲି ଚଣା ଆଉ ମଟର ଚଣା ସବୁ ପଡ଼ିଛି, ସୋଲା ଚଣା ସବୁ ପଡ଼ିଛି, ନଡ଼ିଆ, ଓଉ ସବୁ ଦିଆହେଇଯାଇଛି। ଏ ଘାଣ୍ଟଟା ପୁରା ସିଝା ହେଇଯାଇଛି, ତାକୁ ଏବେ ଛୁଙ୍କ ଦିଆହେବ। କରୁଛି। ଏବେ ପିଆଜ, ଟମାଟର, ଲଙ୍କାଗୁଣ୍ଡ, ତେଜପତ୍ର ଆଉ ଗୋଟା ମସଲା କିଛି ପଡ଼ିଛି, ଶୁଖିଲା ଲଙ୍କା ପଡ଼ିଛି, ଲଙ୍କାଗୁଣ୍ଡ ବି ଦିଆହେଲା ରାଗ ହେବା ପାଇଁ। ଏଇଟା ଘର ଛେଚା ଲଙ୍କାଟା। ଆଉ ଅଦା ରସୁଣ ପେଷ୍ଟ ପଡ଼ିକି ଛୁଙ୍କ ଦିଆହେବ। ଏଗୁଡ଼ା ସବୁ ଭଜା ହେଇକି ଥିଲା, ଏଗୁଡ଼ା ସବୁ ପଡ଼ିଯାଇଛି, ଆଉ ଏତିକି ଅଛି। ତ ମୁଗ, ବୁଟ ଆଉ କାବୁଲି ଚଣା, ମଟର ଚଣା ଏଗୁଡ଼ା ସବୁ ମିଶିକି ଭଜା ହେଇଥିଲା। ଏଠି ଅଦା ରସୁଣ ପେଷ୍ଟ ପଡ଼ିଲା।
ସେଠି
ହବ ଏତେ?
ହଁ, ହବ। ସେଠି ବା ଅଛି ଚାମଚ ମଧ୍ୟରୁ ପାଣିରେ।
ଆଚ୍ଛା।
ସେଠି କରିବାକୁ ପଡ଼ୁଛି।
ଏବେ ପାଣି ଦେଇଦେଇ ଛାଡ଼ିଦେଲେ ସିଝିଯିବ ଆଉ। ନାଇଁ।
ଆଉ ଟିକେ ଦେଇଦେ। ତାହେଲେ ମସଲାଟା ହେଇଗଲା ନା, ଏବେ ବାଟିଛି।
ମସଲାଟା ବସିଲା। ଆଜି ଘାଣ୍ଟରେ ଘାଣ୍ଟ ତରକାରୀ ନାଇଁ? ତା ମସଲା ହେଇଗଲା ପରେ ବୋଉ ଏକାଥରେ ଡାଇରେକ୍ଟ ଏଇଥିରେ ପକେଇଦେଲା ମସଲାକୁ। ଆଉ ବଡ଼ ଜାଗା ନାହିଁ, ସେଥିଲାଗି ହାଣ୍ଡିରେ ସବୁ କରିଦେଲା। ଘାଣ୍ଟ ତରକାରୀ ହେଇ ଆସିଲାଣି। ଜୁତିଆ ଘାଣ୍ଟ ଆମର ଏଇଟା। ନମସ୍କାର, ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନଙ୍କର ଏତିକି ମୋର ପ୍ରାର୍ଥନା। ଆଉ ମୁଁ ସଣ୍ଡେ ଦିନ ଯାଇଥିଲି ଘରକୁ, ତ ବ୍ଲଗ୍ ବନେଇଥିଲି। ତାପରେ ମଝିରେ ଆଉ ବିଲକୁଲ ବି ବନେଇ ନାହିଁ, କାହିଁକିନା ଘରକୁ ଯାଇଥିଲି, ଟିକେ ଗପସପରେ ମାତି ଯାଇଥିଲୁ, ସେଥିଲାଗି ଟାଇମ୍ ନଥିଲା। ସେଥିଲାଗି ମୁଁ କିଛି ବି ବନେଇ ନଥିଲି। ତ ତାଙ୍କର ଡ୍ୟୁଟି ପଡ଼ିଲା ବୋଲି ଆମେ ଘରକୁ ପଳେଇ ଯାଇଥିଲୁ। ତ ତାଙ୍କ ଡ୍ୟୁଟି ପୁଣି କ୍ୟାନସଲ୍ ହେଇଗଲା। ବନ୍ୟା ବାତ୍ୟା ତ ଏତେ ଜୋରରେ ହେଲା ନାହିଁ, ସେଥିଲାଗି କ୍ୟାନସଲ୍ ହେଇଗଲା। ସେ ଘରକୁ ପଳେଇ ଆସିଲେ, ତ ଆମେ ବି ରିଟର୍ଣ୍ଣ ଏଠିକୁ ପଳେଇ ଆସିଲୁ। ଆଜି ବି ଘାଣ୍ଟର କିଛି କିଛି କ୍ଲିପ୍ ମୁଁ ନେଇଛି, ତ ସେତିକି ଆପଣମାନଙ୍କୁ ବହୁତ ଦେଖେଇଦେବି। ଆଉ ପ୍ଲିଜ୍ ଭଲ ଲାଗିଲେ ମୋ ଭିଡ଼ିଓ ଟିକେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲ୍ ଟିକେ ଭୁଲିବେନି। ଆଗେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆମମାନଙ୍କୁ ଛୋଟ ଛୋଟ ୟୁଟ୍ୟୁବର୍ମାନଙ୍କୁ ସପୋର୍ଟ କରନ୍ତୁ। ମୋତେ ନୁହଁ, ସମସ୍ତଙ୍କୁ ହିଁ ସପୋର୍ଟ କରନ୍ତୁ। ମୁଁ କହୁଛି ଏକଲା ମୋତେ ନୁହଁ, ସବୁ ଛୋଟ ୟୁଟ୍ୟୁବର୍ମାନଙ୍କୁ ସପୋର୍ଟ କରନ୍ତୁ। ଆଉ ଆମ ଭିଡ଼ିଓ ଟିକେ ପୁରା ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇଦେବେ କେଉଁଠି ଭୁଲ ଠିକ୍ ରହୁଛି, ସେଇଟାକୁ ଆମେ ପୁଣି ସୁଧାରିବାକୁ ଠିକ୍ କରିବୁ। ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଜିର ବ୍ଲଗ୍ରେ ମୁଁ ମୋ ବୋଉର ହାତ ରନ୍ଧା ଘାଣ୍ଟ ତରକାରୀ ଆପଣମାନଙ୍କୁ ଦେଖେଇବି। ତ ମୋ ବୋଉ କେମିତି ଘାଣ୍ଟ ତରକାରୀ କରେ, ଯେତିକି କ୍ଲିପ୍ ନେଇଛି ସେତିକି ଆପଣଙ୍କ ପାଖେ ସେୟାର କରିଦେବି। ବାସ୍, ଭଲ ଲାଗିଲେ ସେ ଘାଣ୍ଟ ତରକାରୀ ପାଇଁ ଗୋଟେ ଲାଇକ୍ କରିଦେବେ। ଆଉ ରହୁଛି, ପଛରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା କରୁଛି, କାରଣ ଏଇନା ବହୁତ କାମ ପଡ଼ିଛି, ବାସନ ଫାସନ ସବୁ ପଡ଼ିଛି, ତାକୁ ଧୁଆଧୁଇ କରିବି। ତାକୁ ଧୁଆଧୁଇ କରିସାରି ଆପଣମାନଙ୍କ ସାଙ୍ଗେ ପୁଣି ଆସି ଦେଖା କରୁଛି।